ତ ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ଆମର ଟପିକ୍ ହେଉଛି ମା ସମଲେଇଙ୍କ ବିଷୟରେ। ସେଇଟା ଆମେ କେମିତି ଆଦିବାସୀ ଲୋକ କେମିତି ଆମେ ପୂଜା କରୁ, ସେ ବିଷୟରେ ଆପଣଙ୍କୁ କିଛିଟା ସେୟାର କରିବା ପାଇଁ ଚାହିଁଲି। ତ ସେଥିପାଇଁ ଆପଣଙ୍କ ସହିତ ମୁଁ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଦେଖେଇବି। ତ ଆମେ ପ୍ରଥମେ ତାକୁ ପୂଜା କରୁ, ମାନେ ମା ସମଲେଇଙ୍କୁ। ସେଇଟା ହେଉଛି ଆମର ଗୋଠ ପୂଜା। ତ ସେଠି କେମିତି ପୂଜା କରାହୁଏ ସେ ବିଷୟରେ ମୁଁ ଆପଣଙ୍କୁ କିଛି ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚାହେଁ। ତ ଆପଣଙ୍କ ଏରିଆରେ ଏମିତି ମା ସମଲେଇଙ୍କୁ ପୂଜା କରୁଥାନ୍ତି ତ ଆପଣ ନିହାତି ମୋତେ କମେଣ୍ଟରେ ନିହାତି କହିବେ। ତ ଏ ବିଷୟରେ ମୁଁ କିଛି ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି କି ଆମ ଆଦିବାସୀ ଏରିଆରେ ସେ ଏମିତି ମାନେ ଗୋଠ ପୂଜା ବି କରନ୍ତି, ମାନେ ମା ସମଲେଇଙ୍କୁ ଧରିକି। ତ ସେ ବିଷୟରେ ମୁଁ କିଛି କହୁଛି। ତ ସେଇଟା ହେଉଛି ଆମେ ମାନେ ବାଡ଼ିକୁ ରଖିକି ଆମେ ପୂଜା କରୁ। କିନ୍ତୁ ମୁଁ କେବେ ଯାଇନି, ତ ସେଇଟା କେମିତି ପୂଜା କରାହୁଏ ସେ ବିଷୟରେ ମୋତେ କିଛି ଜ୍ଞାତ ନାହିଁ। ତ ଆମ ଆଦିବାସୀ ଗାଁରେ ଯେମିତି ପୂଜା ହୁଏ, ମୁଁ ତ ସେ ବିଷୟରେ ଆପଣଙ୍କୁ କିଛି ଜଣେଇଲି। ତ ସେଇଟା ହେଉଛି ଆମର ମାନେ ବାଡ଼ିକୁ ଧରିକି ଆମେ ପୂଜା କରୁ, ହେଲା କି। ତ ସେଇଟା ହେଉଛି ଆମର ଗୋଠ ପୂଜା କରାଯାଏ। ମାନେ କାହିଁକି ସେଇଟା ଗୋଠ ପୂଜା ବୋଲି କହୁଛୁ, ମାନେ ଆମର ଯେଉଁ ବଳଦ ଗାଈ ଯେକୌଣସି ଲୋକ ଥାଆନ୍ତୁ, ସେଇଟା ଭଲରେ ରୁହନ୍ତୁ ବୋଲିକି ସେଇଟା ଆମେ ପୂଜା କରୁ। ତ ସେଇଟା ହେଉଛି ଆମର ଗୋଠ ପୂଜା। କିନ୍ତୁ ଆମେ ମା ସମଲେଇଙ୍କୁ ଧରିକି ଆମେ ପୂଜା କରୁ କିଛି ଯେ ସେଇଟା ହେଉଛି ଆମର ପୁରୁଣା କାଳିଆରୁ ସେଇଟା ଆମର ମାନେ ଭକ୍ତିଟା ଅଛି। କିନ୍ତୁ ଆମ ବାପା, ଜେଜେବାପା ଆଉ ଆମେ ବି ସେଇଟା ଆମେ ଏପର୍ଯ୍ୟନ୍ତ ତାକୁ ବଜେଇକି ରଖିଛୁ। କିନ୍ତୁ ଆମର ସେଇଟା ହେଉଛି ଆମ ମା ସମଲେଇ। ତ ଆମେ ସେ ବିଷୟରେ ଆଗରୁ କେବେ ଦେଖିନଥିଲୁ, ତ ସେଥିପାଇଁ ଆପଣଙ୍କୁ ସେ ଭିଡ଼ିଓଟା ସେୟାର କରିବା ପାଇଁ ତ ଚାହିଁଲି। ତ ସେଥିପାଇଁ ଆପଣଙ୍କ ସହିତ କିଛି ଆଲୋଚନା କରିବା ପାଇଁ ବି ମୁଁ ଚାହିଁଲି। ତ ଏଇଟା ମୋତେ କିଛି ନିଆରା ଲାଗିଲା, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି ସାଙ୍ଗମାନେ। ତ ଆପଣଙ୍କୁ ଯଦି ଭଲ ଲାଗିଥାଇପାରେ ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟା ଦବେଇକି ରଖନ୍ତୁ କି ଯାହା ଫଳରେ ଏମିତିକା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯଦି ଅତି ସୁନ୍ଦର ଲାଗିଲା ତ ଆପଣ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ବି କରିଦିଅନ୍ତୁ କି ଏମିତି ଆମର ଦେଶୀ ବ୍ଲଗ୍ଟା ଯେମିତି। ଏହା ପୂର୍ବରୁ ଆମେ କିଛିଟା ଆଲୋଚନା କରୁଥିଲେ, ସେଇ ହେଉଛି ଆମର ମା ସମଲେଇଙ୍କ ବିଷୟରେ। ତ ସେ ମା ସମଲେଇଙ୍କ ବିଷୟରେ ମୁଁ କିଛି ପଦଟେ କହିବା ପାଇଁ ଚାହୁଁଛି। ସେ ଆମର କ'ଣ କି ଆମେ ମାନେ 6 ବର୍ଷରେ ଥରେ ସେଇଟା ଆମର ମାନେ ମାନସିକଟା ପଡ଼ିଥିଲା। ତ ସେଥିପାଇଁ ତାଙ୍କୁ ଆମେ କିଛିଟା ଭୋଗ ରାଗ ବି ଦେବା ପାଇଁ ଥିଲା। ତ ସେଥିପାଇଁ ଆମର 6 ବର୍ଷକୁ ଥରେ ଆମେ ପୂଜା କରୁ, ଯାହା ତାଙ୍କର ଇଚ୍ଛା ସେଇ ହିସାବରେ ଆମେ ତାଙ୍କୁ ପୂଜା କରୁ। ତ ସେଇଟା ହେଉଛି ଆମର ମାନେ ପ୍ରତ୍ୟେକ ଘରେ ଆମେ ବି ପୂଜା କରୁ। ଆଉ ଯେଉଁ ଘରେ ସେ ମା ସମଲେଇ ଯେଉଁ ଘରେ ଲାଷ୍ଟ ହେବ, ସେ ଘରେ ଆମେ ଲାଷ୍ଟ ପୂଜା କରୁ ଆଉ ତାଙ୍କୁ ଆମେ ବି ନଦୀରେ ବିସର୍ଜନ କରିଯାଉ। ତ ଏ ବିଷୟରେ ଆପଣ କେଉଁଠି ନା କେଉଁ ଜାଗାରେ ଆପଣ ତ ଦେଖିଥିବେ, ତ ନିହାତି କମେଣ୍ଟ କରନ୍ତୁ। ଆମେ ତ କେବେ ସମ୍ବଲପୁର ଯାଇନୁ କି ଏ ବିଷୟରେ ବି ଜାଣିନୁ, କିନ୍ତୁ ଆମ ଆଦିବାସୀ ଗାଁରେ ଯେମିତି ପୂଜା କରାହୁଏ ତ ସେ କ୍ଲିପ୍ଟା ଆପଣଙ୍କୁ ମୁଁ ଦେଖାଇବା ପାଇଁ ତ ଚାହିଁଲି। ତ ଆପଣ ଭାବି ଚିନ୍ତିକି କମେଣ୍ଟଟା କରିବେ। ତ କାହିଁକି ଆମ ଏରିଆରେ ଯେମିତି ଚାଲିଛି ସାଙ୍ଗମାନେ, ତ ମୁଁ ସେ ବିଷୟବସ୍ତୁଟା ଆପଣଙ୍କୁ ଦେଖାଇବା ପାଇଁ ଚାହିଁଲି। ତ ଆପଣ ଯଦି କେବେ ସମ୍ବଲପୁର ଯାଇଥିବେ ତ ସେଇଟା କେମିତି କ'ଣ ପୂଜା କରାହୁଏ ସେ ବିଷୟରେ ଆପଣ କହିବେ କମେଣ୍ଟରେ। ତ ଆମ ଯେଉଁ ଆଦିବାସୀ ଗାଁରେ ଯେମିତି ପୂଜା କରାହୁଏ ମୁଁ ଆପଣଙ୍କୁ ସେ ବିଷୟଟା ଦେଖେଇଲି। ତ ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ ଆଉ ଆପଣ ଏମିତି ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆପଣ ବି ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ ବେଶୀ କିଛି ଡେରି ନ କରିକି ଏ ଭିଡ଼ିଓଟା ଦେଖିବା। ତ କେମିତି ହେଉଛି ଆମ ମାନେ ଆଦିବାସୀ ଗାଁରେ କେମିତି ମା ସମଲେଇଙ୍କୁ କେମିତି ପୂଜା କରାହୁଏ ସେ ବିଷୟରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ହଁ, ଭଙ୍ଗାରୁଜା ଶୁଖୁଛନ୍ତି କାହିଁକି ବୋଲେ, କାହିଁ କେତେ ଅଛି ବୋଲେ ଏସୁ କିଣିଲେ ପରକୁ ମରୁଛି।
ବୁଝୁ ଜଗତର ମାତା ଠାକୁରାଣୀ ଦୁନିଆରେ ଅଛି ସେଟା।
ଆରେ ମା, ଆମର ମାଟି ମା ଭଲରେ ଅଛି କି ଖରାପ ଅଛି ଟିକେ କହ।
ସବୁ ଠିକ ଅଛି ରେ।
କୋଉଠି ବରାଙ୍ଗାନେ?
ମା, ସେଟା ଟିକେ ଦେଖିଦେ ତ ଅଛି କି?
କିଏ ନେଲା ବୋଲ?
ହଁ, କିଏ ନେଲା ମା, ଦେଖିଦେ।
ଯା, ପଶ୍ଚିମ ଦିଗରେ ଅଛି, ସେଠି ପାଇବୁ ଯା।
ସତ ପାଇବ ମା।
ପାଣି କରବୁ, କିଛି ପାଇବୁ ଯା।
ପଶ୍ଚିମ ଦିଗରେ ମା ଅଛି।
ଅଣ୍ଡା ନଙ୍ଗାଡ଼ି।
ମା କାହିଁକି ରୋଗରେ ପଡ଼ିଛି, ସେ ଭଲ ହେଇ ଜାଣୁନା, ସେଇଟା ଟିକେ କହ ମା। କଣ ଦୋଷ ଅଛି ମା, ସବୁ କହିଦେ।
ପ୍ରାର୍ଥନା କରନା କହିଦେ।
ଭଲ ହେଇ ଜାଣୁନା, ଦୁଃଖରେ ପଡ଼ିଛି।
ମାମା କହ। କେତେ ଗୁରୁଗୁଣା କଲେ ସେ ଭଲ ହଉନାହିଁ ମା, କି ବିପଦ ପଡ଼ିଛି? ହଁ।
ଶନି ଗ୍ରହ ଲାଗିଛି ରେ, ବ୍ରାହ୍ମଣ ପାଖକୁ ଯା, ଇଏ କରେ କବୁ। ଆଉ ମନ୍ଦିର ପାଖକୁ ଯିବୁ, ସାତ ବାର ପିତାଳ ମନ୍ଦିର, କାଳୀ ମନ୍ଦିର ନିଶ୍ଚୟ ଭଲ। ଯା, ମୁଁ ଯିବି।
ଯିଏ ଖେଳୁଛି ମା ସିଏ କରିପାରିବ।
ପାଣିଟା।
କ୍ଷୀର ଦୁଇଲେ ମଇଁଷିମାନେ ଘିଅ, ଗୋଟି ଘର ପାଇଲେ ଗଉଡ଼ ଘର ଘିଅ।
କୁସୁମାନ
କ୍ଷୀର ଦୁଇଲେ କୁସୁମାନ ଘିଅ, ଗୋଟି ଘର ପାଇଲେ ଗଉଡ଼ ଘର ଘିଅ। ଗାଈ ବିଜେ କଲେ ଗାଈ
ଏକ ପିଙ୍କ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କୁକୁଡ଼ା ପୁଟା। ଏଇ ଆମର ଦାଦି ଏଟାକୁ ଧୋଇବା ପାଇଁ ଆଣିଛନ୍ତି। ଏପଟେ କ'ଣ କି ଦେଖିପାରୁଥିବେ, ଏପଟେ ଆମର ପାଣି ସୁବିଧା ଅଛି, ତ ସେଥିପାଇଁ ଏତେ ବାଟ ଆଣିକି ଏପଟେ ଧୁଆଁ ଧୁଇଁ କରୁଛନ୍ତି, ହେଲା କି। ତାହେଲେ ଚାଲନ୍ତୁ, ଆଉ ଆମର ଇଏ ଛେଳି ପୁଟା ଯେଉଁଠି ଇଏ ଧୁଆଁ ଧୁଇଁ କରାହେଉଛି, ସେ ଜିନିଷଟା ବି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଏ ହେଉଛି ଆମର ଶଳା, କିନ୍ତୁ ଗାଧା ନାହିଁ ପାଧା ନାହିଁ, ହେଲା କି। ଏ ଅବସ୍ଥା ଘିଆପଟା ହେଲା, ଦେଖିପାରୁଥିବେ ଆମର ଶଳାକୁ। ତାହେଲେ ମୁଁ ଆପଣଙ୍କୁ ସେଇଟାକୁ ନେଇଯାଉଛି, ଯେଉଁଠି ଆମର ମାନେ ଛେଳି ପୁଟା ଗୁଡ଼ାକ କଟା ହେଉଛି, ସେ ଜାଗାକୁ ଆପଣଙ୍କୁ ମୁଁ ନେଇକି ଯାଉଛି, ହେଲା କି। ତାହେଲେ ଆପଣ ଦେଖୁଥାନ୍ତୁ, ଏପଟେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଦେଖିଲେ, ଏପଟେ ତ ଆମର ସାମନ୍ତ ଭାଇ ସେ ପୁଟା ଗୁଡ଼ାକ ଚିରି ଦେଲେଣି।
ଆଉ ପ୍ରାୟତଃ ତାଙ୍କର ଛେଳି ଗୁଅ ବି ଧୋଇ ଦେଲେଣି, ହେଲା କି? ତଥାପି ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କୁ ପାଖକୁ ନେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଛୁରୀ ସାହାଯ୍ୟରେ ସେ ପୁଟା ଗୁଡ଼ାକ ଫାଡ଼ି ଦେଉଛନ୍ତି, ହେଲା କି? ଆପଣ ଏମିତି କେବେ କରିଛନ୍ତି ନା ନାହିଁ, ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ, ହେଲା କି ସାଙ୍ଗମାନେ? ତାହେଲେ ଚାଲନ୍ତୁ, ଆଉ ନେକ୍ସଟ ମୁମେଣ୍ଟ ଆପଣଙ୍କୁ ଦେଖ।